ସେ ପାଠ ଚଳିବନି। ମୁଁ ଆଜ୍ଞା କହିବି ଯେ ମୋତେ ଯେଉଁ ଅନ୍ୟାୟ ଅନୀତିରେ କେବେ ଯଦି ମୋତେ ଖାଲରେ ପକାନ୍ତି, ମୁଁ ସେଇଟା ବରଦାସ୍ତ କରିପାରିବି। ମୋତେ ଜଣେଇବା କଥା ଯେ ଏଇ ହିସାବରେ ଯେ ବାପା କି ଦଦା କି କକା ମୋତେ କହିଥିଲେ ମୁଁ ସେଇଟା ବରଦାସ୍ତ କରିଥାନ୍ତି। ମୋର ତ ଆଜ୍ଞା ମୋ ନା, କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇ ନାହାନ୍ତି।
ଆପଣଙ୍କ ପୁଅ ଜଣେଇ ନାହାନ୍ତି ସେ ଝିଅ ସହିତ? ବର୍ତ୍ତମାନ ସେ ଝିଅ ଆସି ନ୍ୟାୟ ପାଇଁ
ମୋତେ ନ୍ୟାୟ ଯଦି ବହୁ ଚାହୁଁଛି, କାହିଁ ମୋତେ କହିଲାନି? ଯଦି ସିଏ ନ୍ୟାୟ ଚାହୁଁଛି।
ବୋହୂକୁ ଗ୍ରହଣ କରିବେ?
ନା, ମୁଁ ଗ୍ରହଣ କରିବିନି।
କାହିଁ କରିବେନି?
କେମିତି କରିବି? ମୋତେ ଯେହେତୁ ଆଜ୍ଞା ଜଣେଇ ନାହାନ୍ତି, ମୁଁ ଗ୍ରହଣ କରିବିନି। ମୋତେ ଯେହେତୁ କେହି ଜଣେଇ ନାହାନ୍ତି, ପୁଅ କି ଝିଅ କି ସେ ବୋହୂ, ମୁଁ ଗ୍ରହଣ କରିବିନି। ଯଦି ସେ ମୋତେ ଜଣେଇ ଦେଇଥାନ୍ତେ ଯେ ବାପା ଏମିତି ହିସାବରେ କି ଦାଦା ଏମିତି ହିସାବରେ, ମୁଁ ତ ଆଣି ସାରନ୍ତିନି। ମୁଁ କି ଏତେ ବାଟ ଯାଇଥାନ୍ତି? ମୁଁ କି ଆମ ଗୋଡ଼ରେ କ'ଣ କାଦୁଅ ନଗେଇକିରି କ'ଣ ମୁଣ୍ଡରେ ନଗେଇଥାନ୍ତି? ସେ ପାଠ ଚଳିବନି।